କିରେ ସରୁ, କିରେ କିରେ ସରୁ, କିରେ, ଏଟା ବଣିଆପାଡ଼।
କୋଉ ଗାଁ?
ଏଟା ବଣିଆପଡ଼ା କିରେ?
ନାଇଁ ନାଇଁ।
ହଁ, ତାହେଲେ ମୁଁ ଠିକ ଜାଗାକୁ ପହଞ୍ଚି ଆଇଛି। ଆଉ ହେଲେ କେବଳ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତା ମାନଙ୍କୁ ଜୁହାର ଟିକେ କରିଦେବା ନା ଆଉ।
ସେଠି ଯାଉଛି। ହଁ ହଁ ତୁ କରିଦବୁ ନା।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତା ମାନେ, ଏ ମୁଇଁ ଅସରପା ଗ୍ରାମର ଗଚାଟ ଘର ପୁଅ, ଚଣ୍ଡାଳ ଘର ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ମା କ୍ଷମା କରିବା, ମୋ ପିଇଛି କାଳେ ବେଳେ ଖସି ଖୁସା ପଡ଼ିବି।
ନଇ ପାରିବେନି।
ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ମାରୁଛି ଆଉ। ଏବଂ ଧର୍ମ ନିକିତି ଧରି ବସିଥିବା ମୋର ବିଚାରପତି ଏଇଟା ଜୁହାର କରୁଛି ହୋ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ବଣିଆପଡ଼ା ଗ୍ରାମରେ କୋଉ ନାଖା ସଡ଼ ମୁଇଁ ଜାଣିନି।
ହଁ ହଁ
ତଥାପି ଦୁଇ ଦଳ ଦଣ୍ଡବାଦ ଦେବାକୁ ଯାଉଛି।
ଏ ସରୁ, କିଏ କିଏ?
ପ୍ରଥମ ପକ୍ଷ ଅନୁଗୁଳି ବଳରାମ ପ୍ରସାଦ ସହିତ, ଦ୍ୱିତୀୟ ପକ୍ଷ ଢେଙ୍କାନାଳ ସରପା, ଯୋଉ ସରପା।
ଆଉ ଦ୍ୱିତୀୟ ପକ୍ଷ? କେବେ ହେଇଗଲା?
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, ସହଜକେ ଖରା ଦିନ ମାଡ଼ି ଆଇଲାନି।
ହଁ ହଁ
ସବୁ ପାଣି ବୋତଲ, ଛତା, ଜୋତା ଧରିକି ବାହାରକୁ ବାହାରିବ।
ନିହାତି ନିହାତି।
ଦ୍ୱିତୀୟ କଥା, ଘରେ ସମସ୍ତେ ଗୋଟିଏ ଗୋଟିଏ ଗାଈ ପାଳିବ।
ହଁ ହଁ
ଏ ଯୋଉ କୁକୁର ଧରି ବୁଲିଲେ ପ୍ରେଷ୍ଟିଜ ନାହିଁ, ଗୁରୁ 33 କୋଟି ଦେବତାଙ୍କର ପୁଣ୍ୟ ହବ।
ଏ 30,000 କୁକୁର କଣ ହବ?
ତୃତୀୟ କଥା ଆଜ୍ଞା, ଭ୍ରୂଣ ହତ୍ୟା କେହି କରିବନି।
ନା ନା।
ଯଦି ମିସ୍ କଲ କରୁଛ, କଲ ହେଇଯାଉଛି, ତାହେଲେ ରଖ ତାକୁ।
ହଁ ହଁ ନାଇଁ ନାଇଁ।
ତାକୁ ଡ୍ୟାମେଜ କରନି। ଏବଂ ଆଉ ଗୋଟିଏ ମେନ୍ କଥା କହୁଛି ଆଜ୍ଞା, ମଦ ପିଇକିରି କେହି ଗାଡି ଚଲେଇବନି।
ଯଦି ଗାଡି ଚଲେଇଛି
ଯଦି ଚଲେଇବ 10,000 ଟଙ୍କା ଫାଇନ।
ଡବଲ ହେଲମେଟ।
ପିଉଛ ଯଦି ଲୁଚି ଲୁଚାକିରି ପଳ, ଧରା ପଇଲେ 10,000 ଦେ।
ହଁ ହଁ
ତତ ସହିତ ଆପଣ ମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ
କଣ? ଆହା ଓଇ।
ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। ଏ ସରୁ, ଏତେ ବଡ ସଭା ଭିତରକୁ ପହଞ୍ଚି ଆଇଲେ ସାହୁ ସାନ୍ତକୁ ଟିକେ କ୍ଷମା ପ୍ରାର୍ଥନା ମାଗିଦବା। ଆଉ ଆଜିକାଲି ସବୁ ଭୁଲ ଭୁଲା ହେଇଯାଉଛି, ମୁଁ ଜାଣିପାରୁନି। ଓ ହଉ ଭଇଲା ସାତକୁ ମୋ ନମସ୍କାର, ହେ ସାତକୁ ମୋ ନମସ୍କାର, ଭଜରେ ହୋ ଗୁରୁ ଆଜ୍ଞା ମୋ ସୁଇପର, ହେ ସାତକୁ ମୋ ନମସ୍କାର।
ନମସ୍କାର। ସରୁ ଟିକେ ନୀତି ଶିକ୍ଷା ଦବା ନାଇଁ। ମଦ୍ୟପାନ ଆଜ୍ଞା ନ କର କେହି, ଦେଶବାସୀ ମୋର ପଣ୍ଡିତ ରହି। ମଦ୍ୟପାନ ଆଜ୍ଞା ନ କର କେହି, ଦେଶବାସୀ ଆଜ୍ଞା ପଣ୍ଡିତ ରହି। ମଦର କାରଣ ଅକାଳ ମରଣ ହେ ଅକାଳ ମରଣ। ମଦର କାରଣ ଅକାଳ ମରଣ ହେ ଅକାଳ ମରଣ। ହେଉ ଯିବ ସୁନା ସଂସାର, ହାତକୁ ନମସ୍କାର। ହଜାର ହଜୁରୁ ମୁଁ ସୁଇପର ଆଜ୍ଞା ପ୍ରଧାନକୁ ମୋ ନମସ୍କାର। ନୂଆ କି ପୁରୁଣା? ନୂଆ ଗୋଟେ ପୁରୁଣା ଟିକେ ଦବା ନାଇଁ? ହଉ ସରୁ ନିଶା ହେଇଯାଇଛି କି ଆଜି? କିନ୍ତୁ ମିଶି ମ୍ୟାଚ ହଉ କି ମ୍ୟାଚ ହଉନି? ହଉ, ତ ଭାଇ ବୋଉକୁ ଟିକେ ଡାକିବାକୁ ପଡିବ, ଡାକିବାକୁ ପଡିବ। କିଲୋ କାଟିଆମା, କିଲୋ ଏ ତିବିଆମା, ତିବିଆମା, ତିବିଆମା,
ଓଇ।
କିଲୋ ଉନୁ, କିଲୋ ଉନୁ,
କିଲୋ ପାପିଡ଼ି ପାପିଡ଼ି।
କିଲୋ ସାଲାଟେ, ସାଲାଟେ, ସାଲାଟେ।
ଏ ଦହି ବାଇଗଣ, ଦହି ବାଇଗଣ।
ତୁ ଏଡ଼େ ଇଏ ନା ଲୋ, ଇଏ ନା ଲୋ, ଇଏ ନା ଲୋ। ଦୟା ଆଉ ଦୟା ଆଉ। ତୁ ଏଡ଼େ ଇଏ ନା ଲୋ, ଏଡ଼େ ଇଏ ନା ଲୋ। ଭୋକ ଭଳିଆ ଦେଖି ସବୁ ବାଗେଇ ଲାଗିଲା, ସବୁ ବାଗେଇ ଲାଗିଲା। ସାହୁ ଅଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ସାହୁ ଅଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ସାହୁ ଅଡର ହେଲା, ମୁଇଁ ଡାକୁଛେ ତୋର ଘରବାଲା। ଆଉ ନାଇଁ କର ହେଳା, ଧରିଆ ଝାଡୁ ପିଲା। ଆଉ ନାଇଁ କର ହେଳା, ଧରିଆ ଝାଡୁ ପିଲା। ତୋର ହଇତା ତତେ ଡାକିଦେଲା ଲୋ, ତୋର ବୁଲାବା ତତେ ଡାକିଦେଲା। ତୋର ହଇତା ତତେ ଡାକିଦେଲା ଲୋ, ତୋର ବୁଲାବା ତତେ ଡାକିଦେଲା। ମିଳତର ହଇତା ତତେ ଡାକିଦେଲା ଲୋ, କିଳତର ବୁଲାବା ତତେ ଡାକିଦେଲା। ଆସମର ରଙ୍ଗ ରଙ୍ଗ ସରୁ ପୁରାତନ ସ୍ୱର ପରାମର୍ଶ। ଆସମର ରଙ୍ଗ ଲତା ଲୋ, ଆସମର ରଙ୍ଗ ଲତା। ଆସମର ରଙ୍ଗ ଲତା ଲୋ, ଆସମର ଲତା।
ହେଲେ ମା ସାତାଣିକୁ ଟିକେ ଜୁହାର ହବ।
ସତେ ଲୋ। ଚାଲୁ ଟିକେ।
ଏଇ ଦେଖ ମା ସାତାଣି। ଆଲୋ ଝିଅ, ରାତି ଅଧରେ କିଏ ଗୋଟେ ଆସିକିରି ଶନି ପାପଡ଼ି ବିକୁଛି।
ବନାଅ। ଆଉ ମୁହଁକୁ ଲାଜ ନାହିଁ।
ଯାଇନୁ ଟିକେ ବାଳ ଯୁଡ଼ିଆ ନେଇକି ଶନି ପାପଡ଼ି ଟିକେ କିଣିକିରି ଆଣିବା।
ଚାଇଲୁ ଚାଇଲୁ।
କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ଘର ଚାରିପାଖ ସାହାଡ଼ ଦେଲା, ଦାଣ୍ଡ କବାଟରେ ନାହିଁ ତାଲା। ଘର ଚାରିପାଖ ସାହାଡ଼ ଦେଲା, ଦାଣ୍ଡ କବାଟରେ ନାହିଁ ତାଲା। କେମିତି କରିବି ମୁକାବିଲା? କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ଘରେ ମୁହିଁ ଅଲି ଆଣିଥିଲି, ଏତେ ଦୁଃଖ ମୁଁ ପାଇଲି। ମଧୁଆ ହାତରେ ହାତ ଛନ୍ଦି ଦେଇ ଆଖି ଲୁହରେ ଭାସିଲି। ଘରେ ମୁହିଁ ଅଲି ଆଣିଥିଲି, ଏତେ ଦୁଃଖ ମୁଁ ପାଇଲି। ମଧୁଆ ହାତରେ ହାତ ଛନ୍ଦି ଦେଇ ଆଖି ଲୁହରେ ଭାସିଲି। ହାୟରେ ବିଧାତା, କି ହେଲା, ନିଜ ଲୋକ ଛାଡ଼ି ଚାଲିଗଲା। ହାୟରେ ବିଧାତା, କି ହେଲା, ନିଜ ଲୋକ ଛାଡ଼ି ଚାଲିଗଲା। ଝୁରି ଝୁରି ଦିନ ମୋର ଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା।
ସିଧା ସମୟ ଅଳ୍ପ, ସିଧା ପଚାର ପଚାର, ସିଧା ପଚାର।
ଆଉ ଯେବେ ତୁମେ ମୋର ବର ଗୋ, ଯେବେ ତୁମେ ମୋର ବର, ଭିତର ଆଡେ ପଚିଗଲାଣି।
ବସି ଯାଉଛି ତ ଖାଲି ଆଉ।
ପଚାରଇ ପଦେ ଦେବା ଉତ୍ତର, ଘଇତା ମୋର, ଘଇତା ମୋର।
ପାଖକୁ ଯିବି ମୁଁ ତୋର ଦେଲେ ଉତ୍ତର। ଆଉ ଅମ୍ବିକା ଚାଣ୍ଡାଳ ଥିଲା, ଅମ୍ବିକା ଚାଣ୍ଡାଳ ଥିଲା। ଏକ ରାଜନ ଯେ ବନ୍ଧନ କଲା, କହିବୁ ଭଲା ପୁରାଣ ବୋଲା। କେଉଁପରି ସେ ମୁକ୍ତି ହୋଇଲା କୁହ ମାମଲା।
ପ୍ରଶ୍ନଟା କଣ କୁହ?
ଆଜ୍ଞା, ମୋ ପ୍ରଶ୍ନ ହେଉଛି, ଅମ୍ବିକା ଚାଣ୍ଡାଳ ଥିଲେ, ଅମ୍ବିକା ଚାଣ୍ଡାଳ ଜଣେ ରାଜାଙ୍କ ଦ୍ୱାରା ବନ୍ଧନ ହେଲେ।
ଆରେ, ଇକୋଟା ଟିକେ କମ ଦବ ରେ, କିଛି ବୁଝି ହଉନି।
ଅମ୍ବିକା ଚାଣ୍ଡାଳ ଜଣେ ରାଜାଙ୍କ ଦ୍ୱାରା ବନ୍ଧନ ହୋଇଥିଲେ, ତ ସେ କାହିଁକି ବନ୍ଧନ ହୋଇଥିଲେ, କେଉଁପରି ମୁକ୍ତି ହେଲେ, ସେ କଥା ଟିକେ କହିବେ।
ହଉ ସରୁ, ଏଟା ଟିକେ ଖୋଲିଦବା, ଏକ୍ସପ୍ରେସନଟା ଜଣା ପଡୁନି ନାଇଁ? ଦେଖି ଟିକେ ଇଆଡ଼େ ଟୁଙ୍କିଲେ ଧନ। ହେ କହିଲା ପଶି ଯାଉଛି। ହଁ, ଦେଖରେ ଶାଳୀ କିଏ ଦିଅ ନା, ସେକେଣ୍ଡ ପାଳି ପଡିଛି, ପୁରେଇ ଦେବି ଯେ ଶାଳୀ ଖାଲି କିରେଇ ବୁଲିବୁ ଆଉ। ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ। ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ। ବୁଝାଇବି ପୁରାଣର ବୃତ୍ତାନ୍ତ, ଶୁଣ ମରମ, ଶୁଣ ମରମ। ବସି ବସିବେ ବିଜ୍ଞ ପରେ ବର୍ଣ୍ଣନ। କିସଙ୍କୁ ସେହି ରାଜନ, କିସଙ୍କୁ ସେହି ରାଜନ। କିସଙ୍କୁ ସେହି ରାଜନ, କିସଙ୍କୁ ସେହି ରାଜନ। ଅଧା ରାଜ୍ୟରେ ସେ ତାଙ୍କୁ ଭକ୍ତିର ପୁରାଣ ଗିର, ପୁରାଣ ଗିର। ଯାଇ ଦେଖଲ ଶାସ୍ତ୍ର ଖବର ପୁରାଣ ଗିର।
ଉତ୍ତରଟା କଣ ଟିକେ ଜାଣିପାରିଲିନି।
ଆଜ୍ଞା, ଶଙ୍କୁ ହଉଛି ସେଇ ରାଜା।
ଠିକ ଅଛି, ହଉ, ଉଭୟ ଛିଡ଼ା ହୁଅ। ସମୟ ବହୁତ ହେଇଗଲାଣି, ଆଉ ଉଭୟ ଉଭୟ ପ୍ରଶ୍ନ ପଚରା ପଚରି ନାହିଁ। ଆମ ଜଜ୍ ତରଫରୁ ଆମର ମୁରଲୀ ବାବୁ ହାରିବାଳି ଉଭୟଙ୍କୁ ପଚାରିବେ।
ବଳରାମ ପ୍ରସାଦ ହାରି।
ଆଜ୍ଞା।
ଜଣେ ନାରୀ ଏକ ପୋଖରୀରେ ତାର ପିନ୍ଧା ବସନକୁ କାଢି ଘଟ ମାଜୁଥିବା ସମୟରେ ତାର ଉଲଗ୍ନ ଶରୀରକୁ ଦେଖି।
କେଉଁ ଚଣ୍ଡାଳ ରତିକ୍ରୀଡ଼ା ପାଇଁ ବାଧ୍ୟ କରିଥିଲା?
ସାର୍, ଆଉ ଥରେ କହିଲେ, ଆଉ ପ୍ରଶ୍ନଟା ଆଉ ଥରେ ଗୋଟିଏ ଗୋଟେ କ୍ଲିୟର ନା କଣ କିଛି ବୁଝିହେଲାନି।
ଜଣେ ନାରୀ ଗାଧୁଆ ତୁଠ, ପୋଖରୀ ତୁଠରେ ତାର ପିନ୍ଧା ବସନକୁ କାଢି ଘଟ ମାରୁଥିବା ସମୟରେ ତାର ଉଲଗ୍ନ ଶରୀରକୁ ଦେଖି କେଉଁ ଚଣ୍ଡାଳ ରତିକ୍ରୀଡ଼ା ପାଇଁ ବାଧ୍ୟ କରିଥିଲା? ସେ ଚଣ୍ଡାଳର ନାମ କଣ? ନାରୀର ନାମ କଣ? ତା ସ୍ୱାମୀ ନାମ କଣ?
ଆଜ୍ଞା, ସେ ଯୋଉ ଚଣ୍ଡାଳ ଆଜ୍ଞା ରତିକ୍ରୀଡ଼ା ମାଗିଲେ, ସେ ଚଣ୍ଡାଳ ଯୋଉ ରତିକ୍ରୀଡ଼ା ମାଗିଲେ, ସେ ହଉଛନ୍ତି ଆବେଗ ଚଣ୍ଡାଳ, ଆବେଗ ଚଣ୍ଡାଳ ଆଜ୍ଞା। ନାରୀ ହେଲା ଆଜ୍ଞା ନିଜେ ଶ୍ରିୟା ଆଜ୍ଞା, ଶ୍ରିୟାକୁ ପ୍ରୀତି ମାଗିଲେ କେନ ଆବେଗ ଚଣ୍ଡାଳ ଆଉ।
କହିପାରିବେ?
ଆଜ୍ଞା, ଆବେଦ ଚଣ୍ଡାଳ ହୁଏତ ହେଇଥିବ ବୋଧେ, କିନ୍ତୁ ପ୍ରମିଳା ଚଣ୍ଡାଳୁଣୀ ସହିତ ଦ୍ୱାପର ଯୁଗରେ ପ୍ରମିଳା ଚଣ୍ଡାଳୁଣୀ ସହିତ ଚଣ୍ଡାଳଟା ସାର୍ ଟିକେ ମନେ ପଡୁନି, ପ୍ରମିଳା ଚଣ୍ଡାଳୀ କି ହରଣ କରିବା ପାଇଁ।
ହରିୟାଣୀ କହିପାରିବେ?
ହଉ ହଉ, ଚାଲନ୍ତୁ। ଗୋଟିଏ ବର୍ଷ ଟାଇମ୍ ନାହିଁ, ବସନ୍ତୁ। ଏବେ ଆପଣ ମଞ୍ଚରୁ ବିଦାୟ ନିଅନ୍ତୁ। ଆସନ୍ତୁ ଶିବ ଶର୍ମା।
ହରିୟାଣୀ କହିପାରିବେ?
ନାହିଁ, ବସନ୍ତୁ, ସେ ପାରିବେନି। ଆସନ୍ତୁ, ଚାଲ।